ଟେଷ୍ଟ କରାହବ, ରୋଗ ହେଇଗଲାଣି ସବୁ ଆମକୁ।
ଏ ଯୋଉ ଗୋଡ଼ ଫୁଲଛି ବୋଲି।
କଲେଜରେ ସେ ଗଣ୍ଡଗୋଳ ଲାଗିଥିଲେ, ଭାଇ ଛଡ଼େଇଲେ ଆଉ ସେ ବିୟର ବଟଲ।
ଆଉ କ'ଣ ଖାଲି ପଏଣ୍ଟ ଗୋଟେ ଲେଖା ହେଇଛି?
ଏଇଟା ହେଇନଥିବ ଦେଖିଆ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବହୁତ ଦିନ ହେଲା ବ୍ଲଗ୍ ଘରର ହେଇନାହିଁ, ତ ଆଜିଠୁ ପୁଣି ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ସମସ୍ତେ ଅପେକ୍ଷା କରନ୍ତୁ ଏବେ ଡେଲି ବ୍ଲଗ୍ ପାଇଁ। ଡେଲି ଯେଉଁ ଟାଇମ୍ରେ ଅପଲୋଡ଼ ହେଉଥିଲା, କୌଣସି ଦିନ କାଁ ଭାଁ ଚେଞ୍ଜ ହେଇଯାଇପାରେ, କିନ୍ତୁ ନହେଲେ ଡେଲି ବ୍ଲଗ୍ ଅପଲୋଡ଼ ହେବ। ତ ଆପଣମାନେ ଏବେ ଡେଲି ବ୍ଲଗ୍ ମୋତେ ଦେଖିବାକୁ ପାଇବେ ଆଉ ଆପଣମାନଙ୍କ ସହିତ। ତ ଆଜି ଦିନ ଯାକରେ କ'ଣ ଘଟିବ, ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ବିନା ବି ସ୍କିପ୍ କରିକି ଦେଖିବେ। ତ ଚାଲନ୍ତୁ ଯିବା, ଆଜି ଦିନ ଯାକ କ'ଣ ହେଉଛି ଏନ୍ଜୟ କରିବା। କ'ଣ କହୁଛ କହିଲ?
କ'ଣ ଭିଡ଼ିଓ କରିବାକୁ ବସି ପଇଲା ଆଉ। ହଁ, ତୋର ତ ବା କାମ ନାହିଁ ନା, ଭିଡ଼ିଓ କରିଦେବୁ ବସିକି ଯାହା କହିଲା ବେଳକୁ।
କ'ଣ କହୁଛ?
ରୋଜଗାର କରି ପଇସା ଦେ।
ନାଇଁ, ପଇସା କିଛି ହେବନି।
ଆମେ ଖାଇବାକୁ ଦେଇପାରିବୁନି, ଆମେ ପୋଷି ପାରିବୁନି ଆଉ।
ପଇସା ଦେଲେ ଗାଡ଼ି ଫାଡ଼ି ଗୋଟେ କରିବା ଗୋଟେ।
ଗାଡ଼ି ହବନି, ଗାଡ଼ି ହବ, ସେ ବାଇକ୍ ଅଛି, ଠିକ୍ ଅଛି।
ବାଇକ୍ଟା ଚାଲିବ, ଆଉ କଣ ଯୁଆଡ଼େ ଗୋଟେ ଗଲା ବେଳକୁ ଗୋଟେ।
ନା, କାର କ'ଣ ହବ? କାରରେ ଅଧିକ ତେଲ।
କାର ତ ଅଛି ଆଉ।
ବାଇକ୍ରେ ଆଉ ହଁ, କାର ଅଛି।
କାର ତ ଅଛି ଆଉ କ'ଣ।
ସିଏ ଯେତେବେଳେ ଯିବ କୁଆଡ଼େ କ'ଣ, ଆମେ ପୁଣି ଦରକାର ଏମର୍ଜେନ୍ସି ଯିବା ପାଇଁ ପୁଣି ଦରକାର ନା।
ତମ ଏମର୍ଜେନ୍ସି ହେଲେ ବି ସେ ଆଣ୍ଠେଇକି ଆସି ପଡ଼ିଥିବ। ବିପଦ ବେଳରେ ସବୁବେଳେ ଠିଆ ହେଇଥିବ, ଏଇଟା ମନେ ରଖିଥା।
ସେ ତ ମୋ ଭାଇମାନେ।
ଆଉ କ'ଣ ତମର କ'ଣ ଇଞ୍ଜେକ୍ସନ ବ୍ଲଡ଼ ନେବେ ନା କ'ଣ?
ବ୍ଲଡ ଟେଷ୍ଟ କରାହବ, ରୋଗ ହେଇଗଲାଣି ସବୁ ଆମକୁ।
ଏ ଯୋଉ ଗୋଡ଼ ଫୁଲଛି ବୋଲି।
ଗୋଡ଼ ଫୁଲୁଛି, କାନ୍ଧ କାଲିଠୁ ଦରଜ ହେଲାଣି, ଅଣ୍ଟା ତ ବସିକି ନଇଁ ପାରୁନି। ତୁ କ'ଣ ଆମ ଘର କଥା ବୁଝୁଛୁ ଯେ ତୁ ଜାଣିବୁ?
ହଁ।
ସବୁ ଟେଷ୍ଟ ହେବ।
ହଉ, ବାବାଙ୍କର ବି ହବ ନା କ'ଣ?
ହୁଁ, ଦି ଜଣ ଯାକ ଦିଆ ପରେ।
ଆଉ ବାବାଙ୍କର ବି କ'ଣ ପାଇଁ ହବ? ବାବାଙ୍କର କ'ଣ ହେଇଛି ତମର ହେଲା ବୋଲି?
ମୋର 2 ଲିଟର ବ୍ଲଡ ଯାଇଛି ଆଉ ସବୁ।
ତୁ ଯାଉନୁ ଟିକେ ମିଟିଂ?
ଆଉ ମୁଁ ଯିବିନି ମିଟିଂ ମତେ କୁହନି।
କିଛି ବସିବୁ ତ ଆସିବୁ ଆଉ।
ବସିବୁ ଖାଲି।
ନା, ମୁଁ ଯିବିନି, ମୁଁ ଯିବିନି।
ବାବା ବ୍ଲଡ ଦଉଛନ୍ତି ଆଉ।
ଯା, ବସି ପଡ଼ିବୁ।
ଯଦି ତତେ ପଚାରିବେ ତାହେଲେ କହିବୁ, ନହେଲେ କିଛି କହିବା ଦରକାର।
ତୋର କିଛି କହିବା ନାହିଁ, ଖାଲି ବସିବୁ ଯାଉନୁ।
ନା, ମୁଁ
ଛୋଟ ପିଲା ହେଇକି ବସି ପଡୁଛନ୍ତି କଣ? ଯା, ତୋ ବାବା
ବ୍ଲଡ଼ ଦିଆ, ବ୍ଲଡ଼ ଦେଇଦିଅ। ମମି ତ ଆଉ ଇଞ୍ଜେକ୍ସନ ଦେଲେ କାଟିବନି।
ମମି ଯେହେତୁ ଟାଟୁ କରିକି ଆଇଲା, ଡରିଲାନି।
ଆଉ
ଏଇଟା କର ବସିକି ବା ପୁଣି ବସିକି ଏଇଗୁଡ଼ା ପୁରା ବ୍ଲୁ କରାହବ।
କୋଉଟା ଏବେ ତ ଦେଖାଯାଉଛି ଯେମିତିଆ କଲର ହେଇଥିଲା ସେମିତିଆ ଦେଖାଯାଉଛି।
କଲର ଦେଖାଯାଉଛି, ଦେଖ ଦେଖ, ଏଇ ପଟା ଦେଖ, ଏପଟା କରିଛି ସେ ଏତକ ଛାଡ଼ି ଦେଇନି।
ତ ତମେ ଏଥର ଝିଅ ହରି।
ଯିବ ହେରି କଣ?
ଯେମିତି ନା ନା, ଯେମିତିଆ କହିବ ଯେ ଯେମିତିଆ କଲର ପୁରା ସେମିତିଆ କଲର କରିକି ଆଣିବା ଏକାଥରେ।
ତୁ ଗୋଟେ ନେଇକି ଯିବ ଏଠୁ ପୁଛ ବସିକି ଦେଖେଇବୁ। ଦେଖ, ବାବାଙ୍କର ବାହାରିଲା blood।
ଆଉ କଣ ଏକାଳେ ଏତେ ବ୍ଲଡ଼?
ପୁରା ସିରିଞ୍ଜ ଫୁଲ।
ମୋ 2 ଲିଟର ବ୍ଲଡ ବାହାରି ପଳେଇଛି ମାସେ 2 ମାସ 2 ମାସ ହବ।
କେମିତି ହେଲା?
କଲେଜରେ ସେ ଗଣ୍ଡଗୋଳ ଲାଗିଥିଲେ, ଭାଇ ଛଡ଼େଇଲେ ଆଉ। ସେ ବିୟର ବଟଲ।
ଏତେ ପଲିଥିନରେ ସବୁ କଣ ଆଣିଛ?
ନାଇଁ।
ସବୁ ବ୍ଲଡ।
ହେଁ, ବ୍ଲଡ଼।
ସବୁ ବ୍ଲଡ ନଉଛନ୍ତି।
ବିଭିନ୍ନ ଭେରାଇଟିର ରହୁଛି।
ସବୁ ଅଲଗା ଅଲଗା ବ୍ଲଡ ଗଲେ ସବୁ ଟେଷ୍ଟ ହବ। ଟୋଟାଲ 57ଟା ଟେଷ୍ଟ ହବ ଟୋଟାଲ।
57?
57 ପ୍ରକାର ଟେଷ୍ଟ।
ମତେ କହନି, ଟିକେ ରହ ବସିକି।
ହେଁ, ଏଇଠୁ ଏଇ ଅଙ୍ଗଲ ମମିର ଅଧିକ ନେଇଯିବ ହେଲା।
ୟାର ଅଧିକା ବ୍ଲଡ ଅଛି।
ହଁ।
କହିଦେଇକି ଆଇଲ, ମୋ ମୁଣ୍ଡ ଟେନସନ ହଉଛି। ତମେ ଖାଲି କହିଦେଇକି ଆସ, ତମେ କହିଦେଇକି ଆସ।
ଟେନସନ୍ ମାନେ
ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ତୁ କ'ଣ ଏନି ଟାଇମ୍ ଖାଲି ଫୋନ୍ ଖେପୁଛୁ କି ଯେ ସକାଳୁ ଉଠିକି?
ମୁଁ ଆଡ଼ମିନି ମାରୁଛି।
କ'ଣ ମାରୁଛୁ?
ଆଡ଼ମିନି।
କ'ଣ ଆଡ଼ମିନି ମାରୁଛୁ?
ପ୍ରିଫେକ୍ସନ୍ ଆଡ଼ମିନି ମାରୁଥିଲି ଆଉ।
ଆଉ ପରୀକ୍ଷା ସରିଛି, ଫୋନ୍ ଗୋଟେ ଦିଆହେଇଛି, ଏବେ ଖାଲି ଫୋନ୍ ଖେପୁଛି ଦିନ ରାତି 24 ଘଣ୍ଟା। ଆଉ ତ ସକାଳୁ ଉଠିକି ଯେ ଦିନ ଯାକ ଫୋନ୍ ଖେପୁଛି।
ତୁ ଏତେ ଦିନ ପରେ ଆଉଛୁ ଭିଡ଼ିଓ କରିବାକୁ।
ହଁ।
କେତେ ଦିନ ପରେ ତୁ ଭିଡ଼ିଓ ଦେଖୁଛି।
ହଁ, ଦେଖ ଦେଖ ଦେଖ।
ମାନେ ବେଳେ ବେଳେ ମନେ ପଡି ଯାଉଛି ଆଉ।
ହଁ, ମନେ ପଡ଼ିଯାଉଛି। ଆଉ ତ ଗାଇଜ, ଆମ ଘରକୁ ଆସିଛି ଏବେ କ'ଣ ଏଇଟା କ'ଣ ରାଜନିବାସୀ ପ୍ୟାକେଟ୍ ହେଇଛି, କ'ଣ ଗୋଟେ କୁପନ୍ ବାହାରିଛି ହେଲା କି? ତ ସେ କୁପନ୍ଟା ରହିଯା, ମୁଁ ଘଷିବି। ଏଇଟା କ'ଣ ଘଷିଆଟି? କୋଉଠି ଘଷା ହବ?
ଦେଖୁନୁ କୋଉଠି ବସା କଥା।
ରାଛିଅର ଜୟ ଶ୍ରୀରାମ। ହଁ, ଘଷିଲେ ଛାଡ଼ୁନି ମ। ଏଇଟା ଟି?
ଏଇପଟେ ନା।
ଏଇ ଗୋଟେ ନା? ହଁ ମ, ଏଇ ଗୋଟେ ନା କୋଉ ଗୋଟେ ମ?
ଥିବ ଦେ, ମୁଁ ଜାଣିଛି, ଦେଖିଛି, ମୁଁ ଦେଖେଇଦେବି ତୋତେ, ରହ।
ଏଇଠି ଏଇଠି ହେଇଛି।
ଦେଖି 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 ଦେଖି।
ସେଇଟା କେମିତି ହବ ବା? ଖୁସି।
ଦେଖି ଦେଖି।
ପଇସା ନ ବାହାରିଲେ।
ପଇସା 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 ଦେଖି।
ସେଇଟା ହେଇନଥିବ ରେ।
ଆଉ କ'ଣ ଖାଲି ପଏଣ୍ଟ ଗୋଟେ ଲେଖା ହେଇଛି।
ଏଇଟା ହେଇନଥିବ, ଦେଖିବା।
ର ର ର, 25 ଟଙ୍କା, 25 ଟଙ୍କା।
25ଟା 50 କରିଦେ।
ନା, 25 ଟଙ୍କା ବାହାରିଲା, 25 ଟଙ୍କା ବାହାରିଲା ଆଉ 25 ଟଙ୍କା।
ଲସ୍ ହେଲା ଆମର।
ଲସ୍ ହେଇଗଲା।
ଆଉ
ଆରେ ସେଇଟା ଟି ନା ଆଉ କୋଉ ଗୋଟେ ଅଛି? 25ଟି।
ହଁ।
ଲସ୍ ହେଇଗଲା। ଆଁ, କେତେ ଟଙ୍କା ଲସ୍ ହେଲା?
ଆଁ?
କେତେ ଟଙ୍କା ଲସ୍?
ଏଇଟା ଏମିତି ନଉଛି, 130 ନେଇଗଲା।
ହଁ।
130 ଯେମିତି ଗୋଟେ ପ୍ୟାକେଟ୍ କିଣିଲେ 120 ଟଙ୍କା।
ସେ ତ 2 ଟିକିଆ ପ୍ୟାକେଟ୍ ଆଉଥିଲା।
ଆଉ ଦେଲା, ଏବେ ବସିକି ପୁଣି ତାର ବଢ଼େଇ ଦେଲା, ତିନିଟା ପ୍ୟାକେଟ୍ ବଢ଼େଇ ଦେଲା।
ଜାଣିକି ଆଁ?
କାହିଁକିନା ବେପାର ଭଲ ହଉଛି ନା, ସେଇ ଯୋଗୁ।
5 ଟଙ୍କା ଲସ୍ ହେଲା ଆଉ ଆଁ।
ଗୋଟାକୁ 130, 130 ହେଲେ ଏଇଟା 390 ପଡ଼ିଗଲା ଏମିତିରେ। 90 ହେଲେ କେତେ ଟଙ୍କା ବାହାରିଲା? 25 ଟଙ୍କା ବାହାରିଲା।
ହଁ, 25 ଟଙ୍କା ଦବନି ଆଉ। କେତେ ଟଙ୍କା ନେଲା?
390।
390।
ହଁ।
90ରୁ 20 ଟଙ୍କା କଟିଗଲା, 70, 365 ଟଙ୍କା ଦବ ଆଉ।
65 କାହିଁକି? 25 ଟଙ୍କା କଟିଯାଇଥିବ।
ଆଁ?
25 ଟଙ୍କା।
ହଁ, 25 ଟଙ୍କା।
କେତେ ଯାତ୍ରା କରୁଛୁ? ଭିଡ଼ିଓ କରିକି ବନ୍ଦ କରିବ ଭିଡ଼ିଓ।
ମୋର ଗୋଟେ ପ୍ୟାଣ୍ଟ ହେଇଗଲା ଡ୍ୟାମେଜ୍। ଦେଖ ପୁରା କୋଉ ଭଳିଆ ଜାଗାରେ ଯାଇ ଚିରିଛି। ମାନେ ବସିଛି, ଫଡ଼ କିନା ଏକା ଫାଡ଼ି ହେଇଗଲା। ଏ ପ୍ୟାଣ୍ଟ ଏବେ ହବ କ'ଣ କହିଲ, ଘର ପୋଛା। ଆଉ ମମି ନେଇ ଘର ପୋଛା ତାକୁ କରିବେ। ଆଉ ପ୍ୟାଣ୍ଟ ତ ସରିଗଲା, ଆଉ ଡ୍ୟୁଟି ଖତମ ହେଇଗଲା। କିନ୍ତୁ ବହୁତ ଦିନ ସାଥ ଦେଇଛି ମୋ ସହିତ। ମାନେ ଯେତକ ଘୋଷ୍ଟ ବ୍ଲଗ୍ ହେଇଛି, ମାନେ ରାତିରେ ଯାଏ ନା, ରାତିରେ ଯାଏ ଯେହେତୁ, ତ ରାତିରେ ଯେଉଁ କାଳେ କେଉଁଠି ଅସୁବିଧା ହେବ, ବସା ବସି ଆମେ ଠିକ୍ ଜାଗାରେ ବି କରୁନା, କେଉଁଠି ବସି ପଡ଼ିଥିବୁ, କେଉଁଠି ଠିଆ ହେଇ ପଡ଼ିଥିବୁ, କେଉଁଠି ପଡ଼ିଯାଇଥିବୁ। ତ ସେଥିପାଇଁ କଳା ପ୍ୟାଣ୍ଟ ହିଁ ପିନ୍ଧିବାଟା ବେଟର୍ ଲାଗେ ମୋତେ। କ'ଣ ପାଇଁ ନା ଏତେ ମଳି ଫଳି ଲାଗିକି ରହିବନି, ମାନେ ଧୋଇଦେଲେ ପୁଣି ଯୋଉଆକୁ ସେୟା ହେଇଯିବ। ତ ସେଥିପାଇଁ ଏ କଳା ପ୍ୟାଣ୍ଟଟା ବହୁତ ଦିନ ସାଥ ଦେଇଛି, ବହୁତ ଘୋଷ୍ଟ ବ୍ଲଗ୍ରେ ମୋ ସହିତ ଥିଲା, କିନ୍ତୁ ଏବେ ଛାଡ଼ିକି ଚାଲିଗଲା ମୋ କଳା ପ୍ୟାଣ୍ଟଟା। ତ ଥଣ୍ଡା ଟିକେ ହେଇଯାଇଛି, କଫ ବି ହେଇଛି, ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭୁଥିବ, ଖାସ ହେଇକି କଫ ବାହାରୁଛି ଏବେ, ହେଲା କି। ମାନେ ଏ ପ୍ୟାଣ୍ଟ ଏବେ ଘର ପୋଛା କାମରେ ଲାଗିବ। ଘର ପଶିବେ ଯିଏ, କୁଦିକି ତାକୁ ଆସିବେ ଆଉ, ହେଲା କି। ଆଜିର ଭିଡ଼ିଓ ଏତିକି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିବେ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି 20K ଲଗାଇବାର ଅଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ସମସ୍ତଙ୍କୁ, ଲଭ୍ you. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, love you, bye bye bye.